ବନ ବିଭାଗ କବ୍ଜାରେ ବିଷଧର ସାପ ତସ୍କର। ଚାଲାଣ ପୂର୍ବରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ବିଷଧର ସାପକୁ ଦେଖିଲେ ଲୋକେ ଭୟଭୀତ ହୋଇପଡ଼ନ୍ତି, ଆତଙ୍କିତ ହୋଇପଡ଼ନ୍ତି। କିନ୍ତୁ ଏଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସେହି ବିଷଧର ସାପକୁ ଧରି ବ୍ୟବସାୟ କରନ୍ତି। ବିଷଧର ସାପ ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଆଜି ସେମିତି ଏକ ବିଷଧର ସାପ ତସ୍କର ରାକେଟକୁ ବାଲେଶ୍ୱର ବାଲିଆପାଳ ଥାନା ନୂଆଗାଁ ପଞ୍ଚୁପାଲି ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ତେବେ ସାପଗୁଡ଼ିକୁ ସୁବର୍ଣ୍ଣରେଖା ନଦୀ କୂଳରେ ଛାଡ଼ିବା ପାଇଁ ରଖିଥିଲେ ବୋଲି କହିଛନ୍ତି ଅଭିଯୁକ୍ତ।
ନେଇକି କାଲି ଆଜିକି କାଲି ଭିତରେ ମୁଁ ଛାଡ଼ିଥାନ୍ତି। ଏ କାମ ଚାଲିଛି ଆମ ସେଇ ସୁବର୍ଣ୍ଣରେଖା କୋର୍ଟ।
କେଇଠି ଛାଡ଼ିଥାନ୍ତ?
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ଲାଷ୍ଟିକ ଡବାଗୁଡ଼ିକ ଥାକ ଥାକ ହୋଇ ରହିଛି, ଆଉ ତା ଭିତରେ ଅଛନ୍ତି ବିଷଧର ସାପ। ସେହି ସାପଗୁଡ଼ିକ ଭିତରେ ରହିଛନ୍ତି ନାଗ ଓ ତମ୍ପ ପ୍ରଜାତିର ବିଷଧର ସାପ। କିନ୍ତୁ ଜବତ ହୋଇଥିବା ସାପଗୁଡ଼ିକର ବିଷ ଦାନ୍ତକୁ ଅଭିଯୁକ୍ତ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ କାମୁଡ଼ିବାର ଭୟ ଥିବାରୁ ସାପର ଦାନ୍ତ ଭାଙ୍ଗି ଦେଇଥିବା କହିଛନ୍ତି ଅଭିଯୁକ୍ତ।
26ଟା ନା 27ଟା।
ଏଗୁଡ଼ା ବିଷ ଦାନ୍ତ କାହିଁ ଭାଙ୍ଗୁଥିଲ?
ନହେଲେ କାମୁଡ଼ି ଦେବ ହିସାବ ନାହିଁ। ସେରକମ ପ୍ରାୟ ପଞ୍ଚୁପାଲିରେ ଧରା ହେଇଛି, ବାଲିଆପାଳ, ସିଙ୍ଗିଲା ଆଉ ଜଳେଶ୍ୱର। ଯିଏ ଫୋନ୍ ମାଇଲେ ସେ ତାଙ୍କ।
ତେବେ ଏହି ରାକେଟ ରାଜ୍ୟ ବାହାରକୁ ଲମ୍ବିଥିବା ଆଶଙ୍କା କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ।
ଏଇଟା ବହୁତ ସମ୍ଭବପର ସେମାନେ ବାଂଲାଦେଶ ହଉ ବା ୱେଷ୍ଟବେଙ୍ଗଲକୁ ଏ କାରବାର କରନ୍ତି। ଏଇ ଯେଉଁ ପେଡ଼ିରେ ଭେଣ୍ଟିଲେସନ୍ ଭଲ ଅଛି, ପବନ ପାଇଁ ଯିବା ଆସିବା ଅସୁବିଧା ହୁଏନି। ତ ସେ ଲୋକଟି କହିବ ଏତେ ଗୁଡ଼ିଏ ସାପ ସେ କେଉଁଠୁ ପ୍ରକ୍ୟୁର କରିଥିଲା, କିଏ ତାକୁ ଦେଇଥିଲେ। ଏ ଗୋଟେ ଲୋକ ସବୁ ତ ଆଣିନଥିବ, ଗୋଟେ ଜାଗାରେ ତ ସବୁ ପାଇନଥିବ, କାରଣ ବିଭିନ୍ନ ପ୍ରକାର ଏଜ୍, ବିଭିନ୍ନ ସେ ସାପ ଅଛନ୍ତି। ସେଥିପାଇଁ କି ଏଇଟା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ସେ କେଉଁଠୁ ଆଣୁଥିଲା ବା କାହାକୁ ଦେଇଥାନ୍ତା।
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚଢ଼ାଉ କରି ସାପ ବିଷ ଜବତ କରିବା ସହ ଚାଲାଣକାରୀଙ୍କୁ ଧରିଥିଲା ବନ ବିଭାଗ। ଏବେ ଏହି ଜୀବନ୍ତ ସାପ ଧରାପଡ଼ିବା ଘଟଣା ପ୍ରମାଣିତ କରୁଛି ଯେ ରାଜ୍ୟରେ ସାପ ବିଷ ଓ ବିଷଧର ସାପ ଚାଲାଣର ଏକ ବଡ଼ ରାକେଟ ସକ୍ରିୟ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।